ଭାଇଟାକୁ ପାଠ ପଢେଇ ମଣିଷ କରିଛି। ସୁଝିଦେଲା ଲୋ କାଞ୍ଚନ, ସୁଝିଦେଲା ସେ। ମୋ ମୂଲର ମୂଲ୍ୟ ମୋ ଭାଇ ସୁଝେଇ ଦେଲା। ଏ କାଞ୍ଚନ, କାଳେ କାଠ କିଣିବାକୁ ମୋ ପାଖେ ପଇସା ନଥିବ, ସେଇଥିପାଇଁ ମୋ ପାଠ ପଢୁଆ ଭାଇ ମତେ 5000 ଟଙ୍କା ଦେଲା। ମୋ ଭାଇ ମତେ 5000 ଟଙ୍କା ଦେଲା। ଏ କାଞ୍ଚନ, ଏଇ ମୁନି, ଏଇ ମୁନି, ଏଇ ମୁନି ରାତି ପାଇଲେ, ସକାଳ ହେଲେ ସବୁବେଳେ ତା ମଝିଆ ବାପାକୁ ଫୋନ କରି କହୁଥିବ, "ମଝିଆ ବାପା, ଏ ମଝିଆ ବାପା, କଟକରୁ ଫେରିଲା ବେଳେ ମୋ ପାଇଁ ଅମୁକ ଜିନିଷଟା ଆଣିବ। ଏ ମଝିଆ ବାପା, କଟକରୁ ଫେରିଲା ବେଳେ ମୋ ପାଇଁ ଅମୁକ ଜିନିଷ ଆଣିବ।" ମୁନି, ଏ ମୁନି, ଆ ଶୋଇଛୁ କାହିଁକି? ଦେଖ ମା, ଦେଖ, ତୋ ମଝିଆ ବାପା ତୋତେ ପଢି ଦେବା ପାଇଁ 5000 ଟଙ୍କା ଦେଇଛି। ଦେଖ, ଏଇ ଦେଖ, ମଝିଆ ବାପା ତୋତେ ପଢିବା ପାଇଁ 5000 ଟଙ୍କା ଦେଇଛି। ନେ, ନେ, ନେ ଟଙ୍କା ରଖି।
ବଦ୍ରି ଯେତେବେଳେ ପାଠ ପଢି ଘରକୁ ଆସନ୍ତି, ମଝିଆ ବାପା କଣ ଖାଇବେ, କେତେବେଳେ ଚା ପିଇବେ, ଏମିତି ତାଙ୍କ ପଛରେ ଲାଗିଥିବ। ଘରେ ଯଦି ଭଲ ତରକାରୀ ହେଇନଥିବ, ପଡ଼ିଶା ଘରୁ ତରକାରୀ ମାଗି ଆଣି ମଝିଆ ବାପାଙ୍କ ପାଖରେ ରଖିଦବ। ଥାଳି ପାଖରେ ମା ପରି ସେମିତି ଜଗି ବସିଥିବ। ସେଇ ବଦ୍ରି ମୁନିକି ପଢିବା ପାଇଁ 5000 ଟଙ୍କା।
ଏ ମୁନି, ତୁ ଚାଲିଗଲେ ଆମ ଘରେ ବିଚାର ହବ କେମିତି? ଛୁଆ ବାପା ପିଠିରେ ନ ହୋଇ ସ୍କୁଲକୁ ଯିବ କିଏ? ଆଲୋ, ମୋ ପାଇଁ ବିଲକୁ ଭାତ ନେଇ ଯିବ କିଏ? ହିଡ଼ ଉପରେ ବସି ମତେ ମୋ ମା ପରି ଖୁଆଇଦବ କିଏ? ସକାଳୁ ସଞ୍ଜ ଯାଏ ଛୁଆ ବାପା, ଛୁଆ ବାପା ବୋଲି ମତେ ଡାକିବ କିଏ? ଏ ବିଶୁ ଭାଇ, ଏ ବିଶୁ ଭାଇ, ଛୁଆ ବାପା ଡାକଟା ସବୁଦିନ ପାଇଁ ଲିଭି ଲିଭିଗଲା। ଏ ବିଶୁ, କାନ୍ଦୁଛୁ କାହିଁକି? କାନ୍ଦୁଛୁ? କାନ୍ଦିଲେ କଣ ମୋ ମୁନି ଆଉ ଫେରି ଆସିବ? ଏ ବିଶୁ, ଚାଲ ଚାଲ, ତାକୁ ନେଇ ଆମେ ମଶାଣିରେ ପୋଡ଼ିଦେବା।
ନାଇଁ, ମୋ ମୁନି କୁଆଡ଼େ ଯିବନି। ମୋ ମୁନି ପାଖେ କାଳିଆ ଘୋଡ଼ା ବି। ମୋ ମୁନି ସେ କାଳିଆ ଘୋଡ଼ାରେ ବସିବ। ମୁଁ ତାକୁ ନେଇ ତା ଶାଶୁ ଘରେ ଛାଡ଼ି ଦେଇକି ଆସିବି। ଏ ମୁନି, ଦେଖ ମା, ଦେଖ, ତୋ ଛୁଆ ବାବା କେତେ ତୋ ପାଇଁ କାଳିଆ ଘୋଡ଼ା ଅଛି, ଦେଖ, ଦେଖ ମା, ଦେଖ। ଦେଖ। ଭାଇ ଟୁଆ ବୋଉ, ଆରେ ତମେ ବି ଚାହିଁଛ କୁହ, ମୋ ମୁନିକି ଆଣିକି ତା ଛୁଆ ବାପା ପିଠିରେ ବସେଇ ଦିଅ, ବସେଇ ଦିଅ ଭାଇ, ବସେଇ ଦିଅ।
ବୁଢୀ ବାପା, ଏସବୁ ଆମର କଣ ହେଇଗଲା? ଆମ କପାଳରେ କଣ ଏଇଆ ଲେଖା ଥିଲା? ଆମେ କାହିଁକି ଦୋଷ କରିଥିଲେ? କାହିଁକି ଆମକୁ ଏମିତି ଶାସ୍ତି ମିଳିଲା?
ଏ କଥା ତମେ ମତେ ପଚାରୁଛ, ମତେ ପଚାରୁଛ କାଞ୍ଚନ? ଆରେ, ତମ କଥାର ଉତ୍ତର ମୁଁ କଣ ଦେବି? କଣ କହି ମୁଁ ତମକୁ ବୁଝେଇବି? ହଉ କାଞ୍ଚନ, କାହାକୁ ବା ମୁଁ ଦୋଷ ଦେବି? ଦୋଷ ଦେବି ଲୋ କାଞ୍ଚନ, ଦୋଷ ଦେବି, ଦୋଷ ଦେବି ତ ସେ ଉପର ବାଲାକୁ ଦୋଷ ଦେବି। କାହିଁକି ଜାଣିଛ? କାହିଁକି ନା ଆମକୁ କନ୍ଦେଇ ମାରୁଛି ସେ ଉପର।
ହାୟ ରେ ଦଇବ, କଣ କରିବ ସାଇ।